ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ କପିଳାସ ହାଫ୍ ମାରାଥନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭ ଉଦ୍ଘାଟନ କରିଛନ୍ତି।
ଫସଲ ହାନି, ଜୀବନ ସୁରକ୍ଷା, ଘର ସୁରକ୍ଷା, ଏ ପ୍ରସଙ୍ଗ ଗୁଡ଼ିକରେ ବି ଯୋଉ ଯୋଉ ଆଜି ଉପାୟ ଅଛି, ଲାଇଟ୍, ବାଣ, ଇଲେକ୍ଟ୍ରିକ ମାନେ ସୋଲାର ଫେନ୍ସିଂ, ଏ ସବୁକୁ ବି ଜିଲ୍ଲାରେ ଗୋଟେ ଆଦର୍ଶ ମଡେଲ ବି ଆମେ କରୁ। ତେବେ ଯାଇକି ମାରାଥନର ଉଦ୍ଦେଶ୍ୟ ସଫଳ ହେବ। ତା ଉପରେ କପିଳାସର ପର୍ଯ୍ୟଟନକୁ ଆହୁରି ଶ୍ରୀମନ୍ତ କରାଯିବ। ଆମ ଢେଙ୍କାନାଳ ଜିଲ୍ଲାର ଇଏ ଯୋଉ ପରମ୍ପରା ଅଛି, ୟାକୁ ଆମେ ଲୋକଲୋଚନକୁ ଆଣୁ। ପୁଣି ମୁଁ ଆଜି ଏ ହାଫ ମାରାଥନରେ ଯୋଗ ଦେଇକି ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଉନ୍ମାଦିତ, ଅତ୍ୟନ୍ତ ଆବେଗ ଭରା ମନସ୍ଥିତିରେ ଅଛି ଯେ ଆମ ଜିଲ୍ଲାରେ ଭଲ କାମ ହଉ, ଏ ଜିଲ୍ଲାରେ ଚାଷ ହଉ, ଏ ଜିଲ୍ଲାରେ ଶିଳ୍ପାୟନ ହଉ, ଏ ଜିଲ୍ଲାରେ ଯୋଉ କାରୁକାର୍ଯ୍ୟ ଅଛି, ସଦେଇ ବେରେଡ଼ିର କାରୁକାର୍ଯ୍ୟ, ଏ ଅଞ୍ଚଳର ପଥର କାମ, ଏ ଅଞ୍ଚଳର ବୁଣା କାମ, ଆମ ଗୋବିନ୍ଦପୁର ଗୋଟେ ସମୟରେ ମିଲ୍ କାରଣରୁ, ସୂତା ମିଲ୍ କାରଣରୁ ନାମୀ ଥିଲା। ଏସବୁକୁ ଆଉ ଥରେ ପୁନର୍ଜୀବିତ କରିବା, ଆମ ଅଞ୍ଚଳର ଶ୍ରୀମନ୍ତ କରିବା କାମରେ ଆମେ ଡବଲ ଇଞ୍ଜିନ ସରକାରକୁ ଆପଣମାନେ କମ ସେ କମ ଢେଙ୍କାନାଳ ଜିଲ୍ଲାକୁ ମୁଁ ଆଜି ଗୋଟେ କୃତଜ୍ଞତା ଜଣାଏ। ଢେଙ୍କାନାଳ ଜିଲ୍ଲା ପୂର୍ଣ୍ଣାଙ୍ଗ ଡବଲ ଇଞ୍ଜିନର ଜିଲ୍ଲା, 4କୁ 4 ଏମଏଲଏ, ପୁରା ଏମପି ସିଟକୁ ସବୁ ସେଗମେଣ୍ଟରେ ଆଶୀର୍ବାଦ ମିଳିବା କାରଣରୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଆଶୀର୍ବାଦ କରିଥିବା କାରଣରୁ ଆମର ବି ଦାୟିତ୍ୱ, ମୋର ବି ଅଧିକା ଦାୟିତ୍ୱ ଅଛି। ମୁଁ ଇଏ 5 ଜଣଙ୍କ ସାଙ୍ଗରେ ମିଶିକି, ସମ୍ପଦ ବାବୁ ରହିବେ ଆମର ନେତା ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବେ, କୃଷ୍ଣ ବାବୁ ତ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ ଅଛନ୍ତି ହିଁ, ମୁଁ ବି ତାଙ୍କର ସହଯୋଗୀ ଭାବେ ଢେଙ୍କାନାଳ ଜିଲ୍ଲାକୁ ରାଜ୍ୟର ଏକ ସୁସଂସ୍କୃତ ଅଗ୍ରଣୀ ଜିଲ୍ଲା ଭାବେ ତିଆରି କରିବାର ଆମେ ବଦ୍ଧପରିକର ଅଛୁ। ଏ ପ୍ରକାର ସଂକଳ୍ପ ଆଜି ବାବା ଚନ୍ଦ୍ରଶେଖରଙ୍କର ପାଦଦେଶରେ କରିକି ମୁଁ ସମସ୍ତଙ୍କୁ ଆଉ ଥରେ ମାରାଥନରେ ଭାଗ ନେଇଥିବା କାରଣରୁ ବହୁତ ବହୁତ ଧନ୍ୟବାଦ ଦଉଛି। ଟାଟା ଷ୍ଟିଲକୁ ଧନ୍ୟବାଦ ଦଉଛି, ରାଜ୍ୟର ସରକାରଙ୍କୁ ଧନ୍ୟବାଦ ଦଉଛି, ଜିଲ୍ଲାର ପ୍ରଶାସନକୁ ଧନ୍ୟବାଦ ଦଉଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।